2026ରୁ 2030 ରାଜା ଭଳି ଜୀବନ କାଟିବେ ଏହି 5 ଗୋଟି ରାଶି। ସଫଳତା ଛୁଇଁବ ଏମାନଙ୍କର ହାତ। ଆଗାମୀ 5 ବର୍ଷ ଭିତରେ ଏମାନଙ୍କର ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ, ଯାହା ଏମାନେ ପୂର୍ବରୁ କେବେ ବି କଳ୍ପନା ମଧ୍ୟ କରିନଥିବେ। 2026ରୁ ନେଇକରି 2030 ଭିତରେ ଏମାନେ ଯାହା ଇଚ୍ଛା କରିବେ, ଏମାନଙ୍କୁ ତାହା ପ୍ରାପ୍ତି ହେବ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଧନୀ ରାଶି ହେଉଛନ୍ତି ଏହି 5 ଗୋଟି ରାଶି। କାହିଁକି ନା ଆଗାମୀ 5 ବର୍ଷ ଭିତରେ ଏମାନଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏମିତି ରହିବାକୁ ଯାଉଅଛି କି ଏମାନଙ୍କର ଭାଗ୍ୟ ପୂରାପୂରି ବଦଳିବା ପାଇଁ ଯାଉଅଛି। ଏମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା, କିଣିବେ ନୂତନ ଯାନବାହନ ଏବଂ ନୂତନ ଗୃହ ନିର୍ମାଣ କରିବାର ଯୋଗ ବନିବ। ମିଳିବ ସନ୍ତାନ ସୁଖ ଏବଂ କିଣିବେ ଘର ଓ ଜମିବାଡ଼ି। ଆଗାମୀ 5 ବର୍ଷ ଭିତରେ ଏମାନଙ୍କର ଚାକିରିର ଯୋଗ ମଧ୍ୟ ବନିବ। ପୁରା 12 ବର୍ଷ ପରେ ବୃହସ୍ପତି ଏବଂ 30 ବର୍ଷ ପରେ ଶନିଦେବ ଏହି 5 ଗୋଟି ରାଶିକୁ କରିବାକୁ ଯାଉଛନ୍ତି ରାତାରାତି ମାଲାମାଲ। ଶନି ଏବଂ ବୃହସ୍ପତିଙ୍କର ଶୁଭ ଗୋଚର ଆଗାମୀ 5 ବର୍ଷ ଭିତରେ ଏହି 5 ଗୋଟି ରାଶିକୁ ବଡ଼ ଆର୍ଥିକ ଲାଭ ଦେବା ପାଇଁ ଯାଉଅଛି। ମିଳିବ ବଡ଼ ବଡ଼ ଖୁସିର ଖବର ଏବଂ ପୂର୍ଣ୍ଣ ହେବ ସମସ୍ତ ମନସ୍କାମନା। ଜାଣନ୍ତୁ କିଏ ସେହି 5 ଗୋଟି ରାଶି ଯେଉଁମାନଙ୍କ ଉପରେ ଆଗାମୀ 5 ବର୍ଷ ପାଇଁ ବୃହସ୍ପତି ଏବଂ ଶନିଦେବଙ୍କର କୃପାର ବର୍ଷା ହେବାକୁ ଯାଉଅଛି, ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ଆଜ୍ଞା ହଁ ବନ୍ଧୁଗଣ, ଆଗାମୀ 5 ବର୍ଷ ଭିତରେ ଏମାନଙ୍କର ଭାଗ୍ୟ ଚମକିବ। ଏମାନେ ଯାହା ଇଚ୍ଛା କରିବେ ତାହା ପ୍ରାପ୍ତି କରିବେ। ଏହି 5 ବର୍ଷ ଭିତରେ ଏମାନଙ୍କୁ ଏମିତି କିଛି ଶୁଭ ଖବର ପ୍ରାପ୍ତି ହେବ, ଯାହା ଏମାନେ ପୂର୍ବରୁ କେବେ ବି କଳ୍ପନା ମଧ୍ୟ କରିନଥିବେ। ଏମାନେ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚିବେ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ପୁରୁଣା ନିବେଶରୁ ଲାଭବାନ ହେବେ। ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 5 ବର୍ଷ ସୁବର୍ଣ୍ଣ ସୁଯୋଗ ନେଇକରି ଆସୁଅଛି। ଶନି ଏବଂ ବୃହସ୍ପତିଙ୍କର ମହାପରିବର୍ତ୍ତନ ବର୍ତ୍ତମାନ ଏହି ରାଶିଗୁଡ଼ିକ ପାଇଁ ରାଜଜୋଟକ ସୃଷ୍ଟି କରିବାକୁ ଯାଉଅଛି। ତେବେ ଡେରି ନକରି ଆସନ୍ତୁ ଜାଣିନେବା କିଏ ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି ବର୍ଷ 2026ରୁ ନେଇକରି ବର୍ଷ 2030 ମଧ୍ୟରେ ପୂରାପୂରି ବଦଳିବା ପାଇଁ ଯାଉଅଛି। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି, ଆଗାମୀ 5 ବର୍ଷ ଭିତରେ ଶନି ଏବଂ ବୃହସ୍ପତିଙ୍କର ଶୁଭ ଚଳନ ଯୋଗୁଁ ଏମାନଙ୍କର କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିପାରେ। ଦୀର୍ଘଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସମାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଚାକିରି କରିଥିବା ବ୍ୟକ୍ତିବିଶେଷମାନଙ୍କୁ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିପାରେ। ଆଗାମୀ 5 ବର୍ଷ ଭିତରେ ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଭଲ ପାଇବା ବିବାହର ରୂପ ନେଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହ ମଧ୍ୟ ଫାଇନାଲ ହୋଇପାରେ। ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ବ୍ୟବସାୟୀମାନେ ନୂତନ ଗ୍ରାହକ ଏବଂ ଲାଭଦାୟକ ଡିଲ୍ ପାଇବେ। ଶିକ୍ଷାର୍ଥୀମାନେ ଏହି 5 ବର୍ଷ ଭିତରେ ଅନେକ ସଫଳତା ପ୍ରାପ୍ତି କରିବେ। ସମସ୍ତ ଏକ୍ଜାମରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ବୈବାହିକ ସୁଖ ପ୍ରାପ୍ତି ହେବା ସହିତ ଏହି 5 ବର୍ଷ ଭିତରେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଦୀର୍ଘଦିନ ଧରି ମନରେ ଯେଉଁ ଇଚ୍ଛା, ଅଭିଳାଷ, ମନସ୍କାମନା ଥିଲା, ତାହା ଏବେ ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି, ଆଗାମୀ 5 ବର୍ଷ ଭିତରେ ବୃହସ୍ପତି ଏବଂ ଶନିଙ୍କର ଶୁଭ ଚଳନ ଏମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ବନେଇବ। ହଠାତ୍ ଆର୍ଥିକ ଲାଭ, ନିବେଶରୁ ଲାଭ ଏବଂ ଆପଣଙ୍କର ଆୟରେ ବୃଦ୍ଧି ହେବାର ସୂଚନା ରହିଅଛି। ଘର ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା ବନି ରହିବ। ସମ୍ପତ୍ତି କିମ୍ବା ପ୍ରପର୍ଟି ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଲାଭ ମିଳିପାରେ। ଆପଣ ନୂତନ ଯାନବାହନ କ୍ରୟ କରିପାରନ୍ତି। ଏହି 5 ବର୍ଷ ଭିତରେ ଅବିବାହିତ ଯୁବକ ଯୁବତୀମାନଙ୍କର ଘରକୁ ବିବାହ ପ୍ରସ୍ତାବନା ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଭାଗ୍ୟ ଆପଣଙ୍କ ସପକ୍ଷରେ ଥିବାରୁ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ।
ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଭଲ ପାଇବା ବିବାହର ରୂପ ନେଇପାରେ। ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପୌତ୍ରିକ ସମ୍ପତ୍ତିରୁ ଲାଭ ପ୍ରାପ୍ତି ହେବ। ଦୀର୍ଘଦିନ ଧରି ଯାହା ବି ମନରେ ଆପଣଙ୍କର ଇଚ୍ଛା ଅଭିଳାଷ ଥିଲା, ତାହା ପୂର୍ଣ୍ଣ ହେବ ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି, ଆଗାମୀ 5 ବର୍ଷ ଭିତରେ ମାନେ 2026ରୁ ନେଇକରି 2030 ଭିତରେ ଏମାନଙ୍କ ପାଇଁ ସଫଳତାର ଶୀର୍ଷବିନ୍ଦୁ ପହଞ୍ଚିବ। ସଫଳତା ଏମାନଙ୍କର ହାତ ଛୁଇଁବ। ଏମାନେ ଯେଉଁ ବି କ୍ଷେତ୍ରରେ କାମ କରିବେ, ସେଥିରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ଏମାନଙ୍କର ସମସ୍ତ କାର୍ଯ୍ୟ ଚାଲୁ ହେବାକୁ ଲାଗିବ। ବଡ଼ ପୁଞ୍ଜିନିବେଶ କରି ଲାଭବାନ ହୋଇପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଅବିବାହିତ ଯୁବକ ଯୁବତୀମାନଙ୍କୁ ବିବାହ ସୁଖ ପ୍ରାପ୍ତି ହେବ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଭଲ ପାଇବା ବିବାହର ରୂପ ନେଇପାରେ। ଏମାନଙ୍କର ସମସ୍ତ ଇଚ୍ଛା ଅଭିଳାଷ ଏହି 5 ବର୍ଷ ମଧ୍ୟରେ ପୂର୍ଣ୍ଣ ହେବ। ଭାଗ୍ୟର ସାଥ ମିଳୁଥିବାରୁ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବ। ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ବିଦେଶ ଯାତ୍ରା କରିବେ। ବାହନ ସୁଖ, ଜମି ସୁଖ, ପ୍ରପର୍ଟି ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ନୂତନ ଗୃହ ନିର୍ମାଣ କରିପାରନ୍ତି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ମିଳିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିବେ। ନୂତନ ଚାକିରି ପ୍ରାପ୍ତି ହେବାର ଯୋଗ ବନିବ। ପ୍ରମୋସନ ମିଳିବ। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ବିଛା ରାଶି, ଆଗାମୀ 5 ବର୍ଷ ଭିତରେ ବୃହସ୍ପତି ଏବଂ ଶନିଙ୍କର କୃପାରୁ ଏମାନଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିବ। ଭାଗ୍ୟର ସାଥ ଏମାନଙ୍କୁ ମିଳିବ। ଭାଗ୍ୟ ବଳରେ ଏମାନେ କିଛି ବଡ଼ କାର୍ଯ୍ୟ କରିପାରନ୍ତି। ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ହୋଇପାରେ। ସନ୍ତାନ ସୁଖ ମିଳିପାରେ। ପୌତ୍ରିକ ସମ୍ପତ୍ତିରୁ ଏମାନଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଏହି 5 ବର୍ଷ ଭିତରେ ଆପଣ କିଛି ଜମି, ଭୂମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। ଦୀର୍ଘଦିନ ଧରି ଥିବା ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବା ସହିତ ନୂତନ ଚାକିରି ପ୍ରାପ୍ତି ହେବାର ଯୋଗ ବନିବ। ପଦୋନ୍ନତି ହେବାର ସମ୍ଭାବନା ଅଛି। ବିଦେଶ ଯାତ୍ରା କରିପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ବନୁଅଛି। ଆପଣଙ୍କର ବିଛା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ସିଂହ ରାଶି, ବର୍ଷ 2026ରୁ ନେଇକରି 2030 ଭିତରେ ସଫଳତା ଏମାନଙ୍କର ପାଦ ଛୁଇଁବ। ବିଭିନ୍ନ ଦିଗରୁ ଏମାନଙ୍କ ପାଖକୁ ଅର୍ଥର ଆଗମନ ହେବ। ବଡ଼ ପୁଞ୍ଜିନିବେଶ କରି ଲାଭବାନ ହୋଇପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ବିଦେଶକୁ ଯାଇ କୌଣସି କାର୍ଯ୍ୟ ଆରମ୍ଭ କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଅଦ୍ଭୁତପୂର୍ବକ ସଫଳତା ପ୍ରାପ୍ତି ହେବ। ପ୍ରମୋସନର ଯୋଗ ବନିବ। ବେରୋଜଗାର ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ମଧ୍ୟ ହୋଇଯିବ। ପ୍ରେମ ଜୀବନରେ ଖୁସିର ମାହୋଲ ଲାଗି ରହିବ। ନୂତନ ପାର୍ଟନର ଆପଣଙ୍କ ଜୀବନରେ ଆସିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଅନଲାଇନ୍ ଏବଂ ଡିଜିଟାଲ ମାର୍କେଟିଂ ଆଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଲୋକପ୍ରିୟତା ଆପଣଙ୍କର ବଢ଼ିବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନିବ। ଆପଣଙ୍କର ସିଂହ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନୁ ରାଶି, ଆଗାମୀ 5 ବର୍ଷ ଭିତରେ ଭାଗ୍ୟ ଏମାନଙ୍କର ସାଥ ଦେବ। ଭାଗ୍ୟ ବଳରେ ଏମାନେ ଯେଉଁ ବି କାମରେ ହାତ ଦେବେ, ସେଥିରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ପାରିବାରିକ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ଏମାନେ କିଛି ଭୂମି, ଜମି, ପ୍ରପର୍ଟି କିମ୍ବା ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ବିଦେଶ ଯାତ୍ରା କରିପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି।
ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ବୈବାହିକ ସୁଖ ପ୍ରାପ୍ତି ହେବାର ଯୋଗ ବନୁଅଛି। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କୁ ବିବାହ ସୁଖ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ବନିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣଙ୍କର ଧନୁରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।